ମାଉସୀ ଆମର ଆଜି ଗେଷ୍ଟ ହେଇଛନ୍ତି ନା କଣ? ମାଉସୀଙ୍କ ପାଇଁ। ଆଉ ଆମର ଏଠି ଚିଙ୍ଗୁଡ଼ି ମାଛ ବଛା ସରିଲାଣି। ଆଉ ଗୋଟେ କି ମାଛ ଆସିଛି ଭାଇ ଆମର? ଇଏ ଗୋଟେ ଆମର ରୋହି ମାଛ। ଆଉ ରୋହି ମାଛ ଖୋଲା ହେଲେ ଦେଖିବା। ହଉ।
ଏ ଚୁଙ୍ଗୁଡ଼ି ପଡ଼ିଲା।
ଓ, ଆଉ କ'ଣ ତରକାରୀ ହେଇଗଲାଣି ନା? ଆଉ ବଢ଼ିଆ ହେଇଗଲାଣି। ଓହୋ, ବଢ଼ିଆ ଫୁଟୁଛି। ଆଉ ଖରା ହେଉଛି, ପଳେଇବା ତଳକୁ। ଆଉ ଗରମ ମସଲା ସେଇଠି ପକେଇଦେବା। ଆଉ ଆଣିନି ତ ଯାଇ ତଳେ ପକେଇଦେବା। ଆଉ ମୋ ପାଇଁ ଭାତ ବଢ଼ା ଷ୍ଟାର୍ଟ ହେଲାଣି। ଆମର ଏଠି ଟିକେ ବାଇଗଣ ପୋଡ଼ିଦେବା। ଗୋଟେ ବଡ଼ ବାଇଗଣ ହେଇଛି। ଆଉ ତୁ ଖାଇବୁ ମାମା ସହିତ? ତମେ ଖାଉନ। ଦଉଛି ଦଉଛି, ମୁଁ ନେଇଯାଉଛି। ଆମର ଚିଙ୍ଗୁଡ଼ି ତରକାରୀ, ତା ସହିତ ଡାଲି, ସାଲାଡ଼, ପାମ୍ପଡ଼। ଆଉ ବଢ଼ିଆ ଲାଗୁଛି।
ନମସ୍କାର, ଜର୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ହବ ଭୋଜି। କ'ଣ? ମାଛ ଚୁଙ୍ଗୁଡ଼ି ହେଲା। ଆସନ୍ତୁ, ଭୋଜିରେ ସାମିଲ ହବା, ଚାଲନ୍ତୁ।
ଆସିନି, ଶୋଇଛି। କିଛି ଖାଇନି, ଖାଇନି, ଶୋଇଛି। ମିଶିରି ମିଶିରି।
କେତେ କହିବି?
ଖାଲି ନିକି ତା ସାଙ୍ଗରେ ଲାଗୁଛି। ତା ଦେହଟା ଭଲ ଲାଗୁନି, ତାକୁ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ତୁ କାଇଁ ତା ସାଙ୍ଗେ ସବୁବେଳେ ଲାଗୁଛୁ? ସେ ଶୋଇଛି, ତା କମଳ ତାର ଉଠି ଶୋଇଛି। ହଁ।
ଆଉ ଗେଲିକି ଆମର ଜ୍ୱର ହେଇଯାଇଛି। ଦେଖେ ମୁହଁଟା କେମିତି କଳା ପଡ଼ିଯାଇଛି। ସ୍କୁଲରେ ଫଙ୍କସନ୍ ଥିଲା, ନାଚି ନାଚିକା କଳା କାଠ ହେଇଯାଇଛି। ଆଉ ଜ୍ୱର ହେଲା ଆଉ ଥଣ୍ଡାରେ ଆଉ ନା। ଆଉ ଆମର ଏଠି ଚିଙ୍ଗୁଡ଼ି ମାଛ ବଛା ସରିଲାଣି। ଆଉ ଗୋଟେ କି ମାଛ ଆସିଛି ଭାଇ ଆମର? ଇଏ ଗୋଟେ ଆମର ରୋହି ମାଛ। ଆଉ ରୋହି ମାଛ ଖୋଲା ହେଲେ ଦେଖିବା। ହଉ, ଏବେ ଯିବା ଚୁଙ୍ଗୁଡ଼ି ଭାଜିବା। ଆମର ତ ଭାତ ବସିଛି। ଆଉ ହଉ, ଆମର ମାଛ ଧୁଆ ହେଲା, ଚୁଙ୍ଗୁଡ଼ି ସହିତ ରୋହି ମାଛ। ଆଉ ଇଏ ଆମର ମାଉସୀ ଛିଡ଼ା ହେଇଛନ୍ତି। ଆଜି ହେଲେ ହଁ, ସେଠି ମାଉସୀ। ମାଉସୀ ଆମର ଆଜି ଗେଷ୍ଟ ହେଇଛନ୍ତି ନା କଣ? ମାଉସୀଙ୍କ ପାଇଁ। ହଉ, କ'ଣ ସେଇଟା ଖାଉଛୁ? ଏଇଟା କି କୋଳିଟା? ନାଇଁ ନା, ବରକୋଳି। ହଉ।
ଆମର ଏଥିରେ ରୋହି ମାଛ ଆଉ ଚିଙ୍ଗୁଡ଼ିରେ ଏକାଥରେ ଲୁଣ ପକେଇବା।
ପକେଇକି ମ୍ୟାରିନେସନ୍ କରାହବ ନା? ହଉ, ରୋହି ମାଛ ଆଉ ଗୋଳା ହେଇଗଲା। ହଉ, ଆମେ ଉପରକୁ ନେଇଯିବା ଚୁଲା। ହେଲା ଗେଲୁରି, ଚୁଲା ଧରିକା ନେଇଯିବା, ଯାଇକି ରୋଷେଇ କରିକି ଆଣିବା। ଆଉ କାହିଁ ଘରେ କରିବା?
କ'ଣ ବିଲେଇ ଆଇଲାଣି? ହଉ, ଆମର ଦୁଇଟା କଡ଼େଇ ବସିଛି। ହବ ଆମର ଚୁଙ୍ଗୁଡ଼ି ଭଜା। ତେଲ ପଡ଼ିଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଆସିଗଲାଣି ନା? ଆଜି ଗଲି ଆଜି ଗୋଟେ ହବ। ଆଉ ଫରମାଇଶ କରିଥିଲୁ ତୁ ଚିକେନର, ତୋର ଫେଭରେଟ୍ ଚୁଙ୍ଗୁଡ଼ି ହେଲା। ଆଉ ଚୁଙ୍ଗୁଡ଼ି ସହିତ ମାଛ ବେ, ପୁଣି ମାଛ। ହଁ, ଚୁଙ୍ଗୁଡ଼ି ଆଉ ମାଛ। ଗୋଟେ ପଟେ ହବ ମାଛ ଭଜା, ଗୋଟେ ପଟେ ହବ ଚୁଙ୍ଗୁଡ଼ି ଭଜା। ଏ ଚୁଙ୍ଗୁଡ଼ି ପଡ଼ିଲା।
ଫୁଟିଲା।
ଚୁଙ୍ଗୁଡ଼ି।
ଏଇଠୁ ଗୋଟେ ବେଡସିଟ୍ ପକେଇ ଦେଇଥିଲେ, ସିଲ୍ ମାରି ଦେଇଥିଲେ।
ଏପଟରେ ଆମର ଚୁଙ୍ଗୁଡ଼ିକୁ ଏପଟରେ ଆମର ମାଛ।
ଖାଇବା ଟାଇମ୍ ହେଲାଣି।
ସେ ଏପଟରେ ମାଛ ପଡ଼ିଲା।
ଲେଟ୍ କଲି ନା, ମାଛ ଲେଟ୍ କଲା।
ଗୋଳା ହେଉଛି। ମାଛ ଓଲଟା ହେଉଛି, ହେଇନି। ଓ କି ଚୁଙ୍ଗୁଡ଼ି!
ପୁରୁଣା ଡ୍ରେସ୍ ଭଳିଆ ଲାଗୁଛି।
ହଁ, କ'ଣ ହେଲା? କେତେ ଦୂର ଗଲା?
ଏଇ ଦେଖ, ସେଇ ଯୋଉ ବିଲେଇ ଛିଡ଼ା ହେଇଛି। ଖାଇବ କ'ଣ ନା, ଏଠି ଗୋଟେ ଚୁଙ୍ଗୁଡ଼ି ଭଜା ହଉଛି ଆଉ ଏଠି ମାଛ। ମୋ ପାଇଁ ସେଠି ରଖିଛି ସଜନା ଶାଗ, ମୁଁ ଖାଇବି।
ସଜନା ଶାଗ ଖାଇବ?
ମା ଖାଇବନି ଆଇଁଷ, ସଜନା ଶାଗ ରଖିଛି। ଆଉ ଆଖି ପାଇଁ ଭଲ କହୁଛି।
ଯୋଉମାନେ ତ ଡ୍ୟାନ୍ସରେ ଦେଖିପାରୁନାହାନ୍ତି, ସେଇମାନଙ୍କୁ ଯାହା ଦେବୁ, ସିଏ ଖାଇକି ପାୱାରଫୁଲ୍ ହେଇକି ଦେଖିବେ।
ତୁ କି ନାଚ ନାଚିଲୁ ବିଧାନ? ଏଇଠି ପକେଇ ଦେଇଥିବୁ। ସେଇ ପାଇଁ କେତେ ମୋଡ଼ି ଦେଇଥିବୁ ଗେଲୁରି।
ହଁ, ମୋଡ଼ି।
ତର ତର ହେଇ କାମ କରୁଛୁ ଆଉ ରାତିରେ କହିବ।
ନନା ରାତି 12ଟାରେ, ଜାଣିଛୁ, ନାନା ରାତି 12ଟାରେ ମୋ ଗୋଡ଼ କୁଣ୍ଡେଇବ, ମୋ ଗୋଡ଼ ମୋଡ଼ିବ।
ତାପରେ 12ଟା ରାତିରେ ଯାଇ ଗାଧେଇବ।
ସବୁ ଫେରେ ଗୋଟା ମୁଁ ତାକୁ ଫେରେ ବାଡ଼େଇବି, ସେ ଫେରେ ଇଆଡ଼େ ସିଆଡ଼େ କଲେ ଫେରେ ମାଡ଼ ଖାଇବ, ତାପରେ ଯାଇକି ଶୋଇବ ସିଏ। ଜାଣିଛୁ ତ କେତେ ଆଜ୍ଞାକାରୀ ସିଏ।
ପାଣି ଗରମ ହେଇଯାଉ।
ହେଲା, ମୋର ସେଇ ଗୋଟାକ, ମୋର ସେଇ ଗୋଟାକ।
ଦାଦୁର ଏଇ ବଡ଼ଟା, ଏଇଟା ଏଇ ବଡ଼ଟା ହେଲା।
ବଡ଼ଟା ସମସ୍ତେ କହିଲେଣି ଦେବେ ଆଉ ଦେବେ ମତେ ଆଉ।
ଅନେଇଛି କେମିତି ଟେଣେଇ କରୁଛି। ହଉ, ମାଛ କାଢ଼ିବା।
ହଉ।
ଗୋଟେ କାଢୁଛି।
ଦ୍ୱିତୀୟ ବାହାରି ପଡ଼ିଲା ର। ଏପଟରେ ଚୁଙ୍ଗୁଡ଼ି
ଏମିତି ଖରା କରିକି କହୁଛ କ'ଣ?
ଭଜା ଚାଲିଛି।
ଶୀତ ହଉଛି କିନ୍ତୁ ଖରାଟା ଜୋର ହେଇଗଲା। ସାଲାଡ ହେଇଗଲା।
ଏଇ ଖଣ୍ଡଟା ଦାଦାଙ୍କର ଆଉ ସେଇ ପତଳାଟା।
ନା ନା ନା, ମୋର ସେଇ ବଡ଼ ଖଣ୍ଡଟା, ମୋର ବଡ଼ ଚାରିଟା, ମୋର ବଡ଼ ଚାରିଟା। ହଁ।
ଗୋଟିଏ ମିଳିବ, ଯାହା ମିଳିବ।
ନା ନା ନା, ଚାରିଟା।
ଯଦି ଚାରିଟା କହୁଛ, ତାହେଲେ ବଡ଼ ଗୋଟେ ଦେଇଦବା।
ହଁ। ଆଉ ଚାରିଟା ଯାକ ବଡ଼ ମୋର।
କାହିଁକି ବଡ଼?
ବାର୍ଥଡେ କାହାର?
ମୋର।
ତୋର ବା କେବେଠାରୁ ଏକ୍ସପାୟାର ହେଇସାରିଲାଣି ବାର୍ଥଡେ।
ତମର ଆର ବାର୍ଥଡେ।
ଓଲଟା ହଉଛି ନା?
ଆଉ ଏବାଟରେ କ'ଣ କରିବି? ଏବାଟରେ ଗୋଟେ ମୁଁ ଦେଖିକି ଆସିଛି କେକ୍, ଜାଣିଲୁ? ତାର ମାତ୍ର ମୂଲ୍ୟ ହେଲା 180 ଟଙ୍କା। ଭଲ ତ, ପୁରା ପତଳା ହେଇଗଲା।
ଦେଖ, ମୁଁ ଚିଙ୍ଗୁଡ଼ି ବିଲାଇ ଗୋଟେ।
ଏଇଠି କରିଥିଲେ ବଢ଼ିଆ।
ନା ନା, ସେମିତି ହବନି। ମୁଁ ଯେ ମୋତେ ଏମିତି ଆଣିକି ଅପମାନିତ କଲେ ହବନି ଆଉ। ନାଇଁ ନାଇଁ, ମୁଁ ଅପମାନିତ ହେଲେ ଆଉ ତୋ ଜନ୍ମଦିନ ଗଲାଣି ନା ଆଉ।
ଆରେ, ତମର ଆର ବର୍ଷ ଜନ୍ମଦିନ ମୁଁ ତ କାଟିଥିଲି କେକ୍।
ହଁ, ଏ ଚିଙ୍ଗୁଡ଼ି କାହିଁକି ରହିଛୁ?
ଚୁଙ୍ଗୁଡ଼ି ଏଇ ଓଲଟା ହେଲାଣି ଆଉ। ଚୁଙ୍ଗୁଡ଼ିର କଲର୍ ଆସିଲାଣି, ପୁରା ଜବରଦସ୍ତ କଲର୍।
ମାନେ ଟିକେ ଟିକେ ଚାଖନ୍ତି।
ନା।
ଆମ୍ବିଳା ଧରିଦବ।
ମୁଁ ଚାଖିବି ମୁଁ ଦିଟା।
ଆମ୍ବିଳା ପଖାଳ।
ଚାଖିବି ଦିଟା।
ଲଙ୍କା ଲୁଣ ଟିକେ ଦଳା ହେଇଥିବ, ପିଆଜ ରସୁଣ ଆଉ
ହେଲା। ଦିଟା ଚାଖିବି।
ସେ ଯେତେ ଯାହା ଥିବ, ଚିଙ୍ଗୁଡ଼ି ମାଛଟା ଭଲ, ମାନେ ତରକାରୀ ଫରକାରୀ।
ଦିଟା ତ ଚାଖିବି ଜାଣିଲୁ, ଆଉ ଖାଇଲା ବେଳେ ଫେର ଚାରିଟା ଖାଇବି। ନନା ଭାଗଟା ବି ଖାଇବି ନା ନାଇଁ କହୁନୁ? ନନା।
କାହିଁକି ସେ ଛୁଆଟା ସେ ଖାଇବ?
ଆଉ ତୁ ଦେଇଦେ, ନନାକୁ ଦେଇଦେ, ଆମର ଯିଏ ଖାଇବ ଆଉ।
ତମର ଏଇଟା ଏଇ।
ସେଇଠି ତରକାରୀ ଫରକାରୀ କରି ନେଇଗଲ, ବେଶୀ ଖାଉଛୁ ହେଲା 430 ସେଥିପାଇଁ।
ହଉ।
ମୋ ଫେଭରେଟ୍ ମୁଁ ଖାଇବି। ତମ ଫେଭରେଟ୍।
ତୋର ତ ସବୁ ଫେଭରେଟ୍।
ଦାଦାର ଆଇଁଷ ମାନେ ଫେଭରେଟ୍ ହେଲା।
ତୋର ତ ସବୁ ଫେଭରେଟ୍। ତୋର ଚିକେନ ଫେଭରେଟ୍, ପନିର ଫେଭରେଟ୍, ମାଛ ଫେଭରେଟ୍, ସବୁ ଫେଭରେଟ୍।
ଆଣ ବାସ୍।
ଚାଲ।
ଖାଇବେ, ଟାଇମ୍ ହେଲା।
ସେ କଂସାଟା ନେ। ସେ କଂସାଟା ନବୁ, ସେଇଟା ନେ, ସେଇଟାରେ ପାଣି ପିଇବୁ ତାଉ ନ ପିଇବା।
ତାପରେ ବାରି ପଡ଼ିଲା ନାଞ୍ଜ। ନାଞ୍ଜ ଆଉ ମୁଣ୍ଡ ଏ ଭାରିରେ ପଡ଼ିଲା ନା? ହଉ, ନାଞ୍ଜ ଆଉ ମୁଣ୍ଡ ପଡ଼ିଲା ଏ ଭାରିରେ। ଜେଜେମା ଗେଲି, ଟେଷ୍ଟ କରୁଛୁ, କେମିତି ଲାଗୁଛି ଚୁଙ୍ଗୁଡ଼ିଟା? ବଢ଼ିଆ ଲାଗୁଛି। ହଉ, ମଝିରେ ଶୁଖା ଶୁଖି ଚାଲିଲାଣି। ଆମର ଏପଟେ ଚୁଙ୍ଗୁଡ଼ି ତରକାରୀ ହବ, ଟମାଟର ପଡ଼ିଲା। ମୁଣ୍ଡ ଫୁଣ୍ଡ ଚାଲିଛି ଭଜା। ହଳଦୀ ପଡ଼ିଲା।
ଏଇଟା କାଗଜ। ଆଇଁଷ ହାତ
ଅଳ୍ପ ପକେଇଲେ ରାଗ ହବ ନା, ଏତିକି। ହଳଦୀ ପଇଲା, ଚିନି ପଇଲା।
ମସଲା ମସଲି ସବୁ ପଡ଼ିଲା, ବାଟଣ।
ଗୋଟେ 1.5 କେଜିକିଆ ଯୋଉ ମିଳୁନି, ଏଇ ଯୋଉ କ'ଣ ଏଇଟା ଗ୍ୟାସ୍ ଥିଲା ମ ଛୋଟିଆଟେ, ସେଥିରୁ ଗୋଟେ ଆଣି ରଖିବ। କିଛି ନାହିଁ, ତମେ ବସିକି ବି ପିଢ଼ା ପକେଇ ରାନ୍ଧିବ।
ହଁ, ତା ସାଙ୍ଗରେ ଗୋଟେ ଟେଣ୍ଟ ଆଣିବା।
ମସଲା ହବନି?
ଆଉ ଟିକେ ଦେଇଦେଇଥା, ଝୋଳ ବହୁତ ରହିବନି।
ମସଲିଆ ହେଇଯିବ ନା।
ଅଳ୍ପ ଦିଅ, ଅଳ୍ପ ଦିଅ। ତମକୁ ଟମାଟର ଦେଇଥିଲି?
ନା।
ପକେଇବ ଆଣିବି? ହଁ, ନ ପକେଇଲେ କଣ ଭଲ ଲାଗିବ?
Oh my God.
ବିଲେଇ ଆସିଲାଣି। ହଉ ହଉ, ଛକିକି ବସିଛି ନା। ଆମେ କେତେବେଳେ ଏପଟ ସେପଟ ହବା, ସେ ତାକୁ ଝାମ୍ପିବ ଆଉ। ହଉ ହଉ, ତୁ ଦେଖେଇକି ମୋତେ ଖାନା ବିଲେଇକି।
ରାଗିଗଲା ପୁରା।
ହଁ।
Oh no.
ଆଉ ଦେ, ଖାଇସାଇଲୁ? ଟମାଟର ପଡ଼ିଲା।
ଟମାଟର ପଡ଼ିଥିଲା, ଆଉ ଟିକେ ହବ।
ହଉ ହଉ, ହେଇଗଲା। ମାଛ ହେଇଗଲା ଯଦି କାଟିଦିଅ ଆଉ।
ନା, ହେଇନି, ଉଲଟେଇବ।
ହଉ, ମାଛ ଲାଞ୍ଜ ମୁଣ୍ଡ ସବୁ ଓଲଟା ହେଲା। ତୁ ଯଦି ମୋତେ ଚୁଙ୍ଗୁଡ଼ିଟି ଗୋଟେ ବଡ଼ କରି ଦବୁ, କୁନୁ ଦାଦା ଆଇଲେ ସେ ଯେଉଁ ଭୋଜି କରିବେ, ମୁଁ ଆଗେ ଗୋଟେ ବଡ଼ ଭାଗଟା ତୋ ପାଇଁ ତାଙ୍କୁ କହିକି ରଖିଦେବି। ତୁ ତ କହିପାରିବୁନୁ, ମୁଁ କହିକି ରଖେଇଦେବି, ହେଲା?
ଏମିତି କରି ସବୁ ଖାଇଦବୁ। ଖାଇଲା ବେଳେ ଦିଆହବ ବଡ଼ ପିସ୍।
ନାଇଁ ନାଇଁ, ମୁଁ ସତରେ ଦେବି ବା କହିକି, ନହେଲେ ଫୋନ୍ ଲଗା, ଫୋନ୍ ଲଗା।
ତାହେଲେ ତମର ମନେ ନଥିବ।
ନାଇଁ, ମନେ ରହିବ, ମନେ ରହିବ।
ଦାଦା ହେଲେ କାହିଁ ଦବ, ତମ ଗୋଟେ ବଡ଼ଟା ଦିଆ।
ଠିକ କଥା କହିଛୁ।
ଠିକ କଥା।
ସେ ବା
ମାଛି ବସିଲା।
କାନାଡ଼ା ବାଲା ସବୁ ଆସିବେ, କାନାଡ଼ା ବାଲା ଆଇଲେ ଦେବେ।
ଏପଟେ
ଏଇ ଗୋଟେ।
ଦେଖିକି।
ହଉ, ହଉ।
ତଳେ।
ନା, ମୁଁ ଦେଇସାରିଲିଣି। ହେଲା, ଦିଅ ଦିଅ, ଗୋଟେ ଖା, ଛୁଆଟା ଖା। 2 ଦିନ 3 ଦିନ ହେଲା ଖାଇନି ଯେ।
ନା ବେ, ଏଇଗୁଡ଼ା ବେଶୀ ଇନଫେକ୍ସନ୍ କରିବ।
ଏଇଟା ବା ବେଶୀ କାଶ କରେଇବ, ସେ ଜାଣିପାରି।
ଆମର ଏଇଠି ମସଲା କଷା କଷି ହେଇଗଲାଣି ପାଖାପାଖି।
ମୁଣ୍ଡଟାକୁ ସେଦିନ ଏଇଟା ବଡ଼ ମୁଣ୍ଡ ପଚିଗଲା ବାପା।
ଯୋଉ ଘାଣ୍ଟ କଲି ନା, ଇଏ ତ ଦେହ ଖରାପ।
ହେଇଗଲା। ହଉ, ଦିଅ, କାଢ଼।
ସଇଲା, ମାଛ ଭଜା ସଇଲା। ଓଇ, ପକେଇଦବା ବାପା ଏଇଟା।
ଭଲ।
ଏବେ ମାଛ ଝୋଳ ହବ?
ନା।
ଆଉ ଖାଲି ମାଛ ଫ୍ରାଏ?
ମାଛ ଭଜା ଖିଆ।
ହଉ, ହେଲା।
ଝୋଳ ଖାଇବନି? ଦହି ଆଣିଥିଲ?
ନା, ଗେଲିକି ପଠେଇଦେଲେ ନେଇ ଆସିବନି। ଗେଲି, କ'ଣ ସେତେବେଳଟାରୁ ଖାଉଛୁ? ହେଁ, ସେତେବେଳଠାରୁ ଚୁଙ୍ଗୁଡ଼ି ଖାଉଛୁ? ନା, ହବନି, ତ ପେଟ କାମୁଡ଼ିବ ଯେ। ମୁଁ ପୁରା ଲୋଭ କରିଦେଇଛି, ମୁଁ ଲୋଭ କରିଦେଇଛି, ତ ପେଟ କାମୁଡ଼ିବ, ମୋର କ'ଣ ଯାଉଛି। ପୁଣି ଟିକେ ଲୁଣ ପଡ଼ିବ କି?
ପଡ଼ିଥିଲା କି ଲୁଣ? ପଡ଼ିନଥିଲା, ଲୁଣ ପଡ଼ିଲା।
ଲୁଣ ପଡ଼ିନି। ତୋର ଆଜି ରନ୍ଧା ସରିବା ଯାକେ ଚୁଙ୍ଗୁଡ଼ି ଖିଆ ହଉଥିବ ନା? ହଉ, ଏ ଶାଗରେ ହାତ ମାରନା, ଆଇଁଷ ହେଇଯିବ। ଏଥିରେ କ'ଣ ହବ?
ଏଥିରେ ଚିଙ୍ଗୁଡ଼ି ଆଳୁଟା ଭଜା ହବ।
ହଉ ଆଉ। ଚୁଙ୍ଗୁଡ଼ିର ଆଳୁଟା ଭଜା ହବ ନା? ହଉ, ଭାଜ।
ହଁ, ଚିଙ୍ଗୁଡ଼ି କଷିବେ, କଷିଦେଲେ ଭଲ ହବ ମସଲା ସହିତ। ହଉ, ଯେତିକି ଅଛି।
ଏ ଚୁଙ୍ଗୁଡ଼ି ଏଇନେ ପଡ଼ିବ।
କହିଲ, ଆଳୁ ଗୋଟା ପକେଇ ଖାଇଲାଣି। ଏ ନିଅ, ଏଇଟା ନିଅ।
କଷା ହେଲା। ଆଳୁ ପଡ଼ିଲା।
ଏଥିରେ ଆମେ ପାଣି ଗରମ କରିବା।
ପାଣି ଟିକେ ଗରମ କରି ଚୁଙ୍ଗୁଡ଼ିରେ ପଡ଼ିବ ଆଉ ଟିକେ, ଆଉ ତରକାରୀରେ। ଆଉ ଏଥିରେ କ'ଣ ପାଣି ଗରମ ହବ?
ପାଣି ଗରମ କରି ଚିଙ୍ଗୁଡ଼ି ତରକାରୀ।
ହଉ, ଚୁଙ୍ଗୁଡ଼ି ତରକାରୀ ଶେଷରେ ପାଣି ପଡ଼ିଲା। ପାଣି ପଡ଼ିଗଲା, ଏଥର ହେଲା ଆଉ ଗରମ ମସଲା ଯାହା ପଡ଼ିବ ଆଉ।
ଆଉ କ'ଣ ମାଛ ଭଲ ଭଜା ହେଇଛି ଆଉ ଟେଷ୍ଟ ହେଉଛି ଆଉ। ହଉ, ଖାଅ।
ଚୁଙ୍ଗୁଡ଼ି।
ହଁ। ଓହୋ ହୋ ହୋ ହୋ, ଗେଲି ଆମର ଏଠି ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଓହୋ, ହଉ କର, ମୁଁ ଦେଖେ ସେପଟେ ଆମର ତରକାରୀଟା କେତେ ପର୍ଯ୍ୟନ୍ତ ହେଲାଣି। ଫୁଟିଲାଣି ତରକାରୀ? ଫୁଟିଲାଣି। ହଉ ହଉ ହଉ, ତ ଏଇଗୁଡ଼ାକ ଆମେ ଧୀରେ ଧୀରେ ତଳକୁ ନେଇଯାଉଛୁ, ହେଲା? ତେଣୁ ନେଇଯିବୁ ଆସ, ତଳକୁ ନେଇ ଆସ, ଗରମ ମସଲା ଆଣି ପକେଇବା ଆଉ।
ପାଣିଟା ବସେଇ।
ହଁ, ତେଣୁ ତଳକୁ ଆଣ, ଗରମ ମସଲା ପକେଇବା। ଆଉ ହେବନି, ବହୁତ ଖରା ହେଉଛି, ଶୀତ ଦିନ ଏତେ ଖରା କାଟୁଛି ଭାରି ଜୋର। ଏଠି ଆମର ସାଧା ହେଇଛି, ଜାଣିଲ? ଆମର ସାଧା ହେଇଛି ସନ୍ତୁଳା, ଆଉ ଗୋଟେ ଏଠି କ'ଣ ଆମର ଡାଲି ହେଇଛି। ବଢ଼ିଆ ଡାଲି ହେଇଛି, ମୁଗ ଡାଲି। ଆଉ ଭାତ ହେରିକା ତ ରନ୍ଧା ସରିଛି, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ହେବ। ଓ, ଆଉ କ'ଣ ତରକାରୀ ହେଇଗଲାଣି ନା? ବଢ଼ିଆ ହେଇଗଲାଣି। ଓହୋ, ବଢ଼ିଆ ଫୁଟୁଛି। ଆଉ ଖରା ହେଉଛି, ପଳେଇବା ତଳକୁ। ଆଉ ଗରମ ମସଲା ସେଇଠି ପକେଇଦେବା। ଆଉ ଆଣିନି ତ ଯାଇ ତଳେ ପକେଇଦେବା। ଆଉ ଆମର ତ ସନ୍ତୁଳା, ଡାଲି, ଭାତ, ଚିଙ୍ଗୁଡ଼ି ତରକାରୀ, ମାଛ ଭଜା ସବୁ ହେଇଗଲା। ଆଉ ଏବେ ଆମର କ'ଣ ସାଲାଡ଼ ବନୁଛି। ହଉ, କଟାକଟି କର। ଆଉ ହଉ, କଟାକଟି ସରିଲା। ଏ ଯେଉଁ ଇଏ ଆମର କ'ଣ ସାଲାଡ଼ ପାଇଁ କାକୁଡ଼ି କଟା ସରିଗଲା? ସରିଲା। ଆଉ ଦହି ପଡ଼ିବ, ଧନିଆ ପତ୍ର ପଡ଼ିବ, ଆଉ ଏଇ ଚୁଙ୍ଗୁଡ଼ି ମାଛରେ ପଡ଼ିବ, ଏଇ ଯେଉଁ କ'ଣ ଧନିଆ ପତ୍ର ଟିକେ ପଡ଼ିବ। ଆଉ ଆମର ଏଠି ତେଲ ତାତିଗଲାଣି। ଏଇଟା କ'ଣ କହୁଛନ୍ତି ବାବା? ଚିପ୍ସ ରୋଡ଼ ଦୁଇଟା ଛାଣିଦେବା। ଓ, କହିଲା ଗାଜର ପକେଇଦେ, ମୁଁ ଖାଇବି।
ହଁ, ଆମେ ପକେଇବା ଏବେ।
ଧନିଆ ପକା ତରକାରୀ ଟିକେ। କାହିଁକି ମାଡ଼ ହଉଛ କିରେ? କ'ଣ ଗେଲୁରି ରାଗିଗଲା ହଠାତ୍? କ'ଣ ଲାଗି ଦିଦି ଲାଗିଲା? ହଁ, ଦିଦି ଟିକେ ଲାଗିବନି ଆଉ କିଏ ଲାଗିବ? ହଉ।
ଲାଗିବ ତ କଣ, ସବୁବେଳେ ଖାଲି ଲାଗିବ।
ହଁ, ଲାଗିବନି କାଇଁ? ସେ ଦିଦି ତୋର। ହଉ, ପଡ଼ିଗଲା ଚିଙ୍ଗୁଡ଼ି ମାଛ, ଧନିଆ ପତ୍ର। ହଉ।
ଆମର ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା। ଯେଉଁ ଖରାରେ ବସିକି ଆଇଲେ ସିଝିଗଲେଣି ଆମେ। ଆଉ ଜଣେ ନାଚୁଛି ଦେଖ। କାକୁଡ଼ି ସାଲାଡ଼ରେ ଆମର ଦହି ପଇଲା ନା? ଆଉ ଗେଲି ତ ଖାଇବନି, ଦହି ପଡ଼ିଛି। ଆଉ ତମେ ଅଲଗା କଢ଼ା ହେଇଛି। ହଉ, ନ ଖାଇଲେ ନ ଖାଇବ କ'ଣ?
ଚିପ୍ସ ପାଇଁ ଟିକେ ଦହି ରଖିବ।
ତା ସାଙ୍ଗେ ଟିକେ ବଢ଼ି ଭଜା ହେଲା, ବାଇଗଣ ଟିକେ ପଡ଼ି ବଢ଼ିଟା ଚକଟି ଦେଲେ ତା ଦେହରେ ବଢ଼ିଆ ଲାଗିବ। ଆଉ ନା ଦିଦି ଗେଲୁରି ମୋ ପାଇଁ ଭାତ ବଢ଼ା ଷ୍ଟାର୍ଟ ହେଲାଣି।
ଆମର ଏଠି ଟିକେ ବାଇଗଣ ପୋଡ଼ିଦେବା। ଓ, ଗୋଟେ ବଡ଼ ବାଇଗଣ ହେଇଛି। ଆଉ ସବୁ ଥାଳି ବଢ଼ା ହେଇଯାଇଛି, ଭାତ ବଢ଼ା ହେବ। ଏ ବାଇଗଣଟା ପୋଡ଼ା ହେଇଗଲା, ହେଇନି? ନାଇଁ, ଆଉ ଟିକେ ହେବ, କମେଇ ଦିଅ ସେ। ଭାତ ବଢ଼ା ବଢ଼ି ଷ୍ଟାର୍ଟ ହେଲା। ଏଇଟା ବାପାଙ୍କର, ସେଟା ମାଉସୀଙ୍କର ନା? ବାସ୍ନାରେ ପୁରା ଜୋରସୋର। ଆଉ ଆମର ଏଠି କାକୁଡ଼ି ସାଲାଡ଼, ମାଛ ଭଜା ସବୁ ଦିଆ ହେଇଗଲା, ଆଉ ଚୁଙ୍ଗୁଡ଼ି ତରକାରୀ ବି ବଢ଼ା ହେଇଯାଇଛି। ଆଉ ସାଧା ତ ଖାଇବେନି, ଆଉ ଆଇଁଷ ଖାଉଛନ୍ତି, ଦେଇଦିଅ। ଆଁ ଦେଖିବା। ସେ ମାମା ସହିତ ଖାଇବ, କହିବ ମୁଁ ମାମା ସହିତ ଖାଇବି।
ଭାତ ଆଉ ଗୁଣ୍ଡାଏ କାଢ଼ିଦେବି।
କାଟିଦେବି।
ମୁଁ
ତୁ ଖାଇବୁ ମାମା ସହିତ? ତମେ ଖାଉନ।
ମାକୁ ଦେଇ ସାରିଲୁଣି?
ଦଉଛି ଦଉଛି, ମୁଁ ନେଇଯାଉଛି। ଆଜି ଆମର ହେଇଛି ଚିଙ୍ଗୁଡ଼ି ତରକାରୀ, ତା ସହିତ ଡାଲି, ସାଲାଡ଼, ପାମ୍ପଡ଼। ବଢ଼ିଆ ଲାଗୁଛି।